ଚଳିତ ବିଧାନସଭାରେ ଦେଖିବାକୁ ମିଳିବ ଏକ ବିରଳ ଦୃଶ୍ୟ। ଏକ ସମୟରେ ବିଧାନସଭାକୁ ପ୍ରବେଶ କରିଛନ୍ତି ତିନି ସାରଦା। ରାଉରକେଲାରୁ ସାରଦା ନାୟକ ଓ ବାଲିକୁଦା ଏରସମାରୁ ସାରଦା ଜେନା ଶଙ୍ଖ ଦଳ ଟିକେଟରେ ବିଜୟୀ ହୋଇଥିବା ବେଳେ ମାହାଙ୍ଗାରୁ ସାରଦା ପ୍ରଧାନ ସ୍ୱାଧୀନ ନିର୍ବାଚିତ ହୋଇଛନ୍ତି। ରାଉରକେଲା ପୁରୁଖା ଖେଳାଳି ତିନିଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି, ଦୁଇଥର ମନ୍ତ୍ରୀପଦ ପାଇଛନ୍ତି। ଅନ୍ୟ ଦୁଇ ସାରଦା ବିଧାନସଭାକୁ ପ୍ରଥମ ଥର ନିର୍ବାଚିତ ହୋଇଥିଲେ ହେଁ ସେମାନେ ବି କମ୍ ଖେଳୁଆ ବି କମ୍ ଖେଳୁଆଡ଼ ନୁହନ୍ତି ବୋଲି ପ୍ରମାଣିତ କରିଛନ୍ତି। ଏବେ ଦୁଇଟି ନିର୍ବାଚନରେ ସ୍ୱାଧୀନ ଓ ବିଜେପି ଭାବରେ ସଫଳତାର ସ୍ୱାଦ ଚାଖୁନଥିବା ସାରଦା ପ୍ରଧାନ ଏଥର ଅଳ୍ପକେ ବିଜେପିର ଟିକେଟରୁ ବଞ୍ଚିତ ହୋଇଥିଲେ ହେଁ ସ୍ୱାଧୀନ ଭାବରେ ବିଜୟୀ ହୋଇ ନିଜ ପାରିବା ପଣିଆ ଦେଖାଇଛନ୍ତି। ରାଉରକେଲାରୁ ସାରଦା ନାୟକ ବିଜେପିର ଟାଣୁଆ ନେତା ଦିଲ୍ଲୀପ ରାୟଙ୍କୁ ଦ୍ୱିତୀୟ ଥର ପରାସ୍ତ କରି ନିର୍ବାଚିତ ହୋଇଛନ୍ତି। ମାତ୍ର ବାଲିକୁଦା ଏରସମାରୁ ନିର୍ବାଚିତ ସାରଦା ଜେନା ବି ପଛରେ ନାହାନ୍ତି। ପଦ୍ମଦଳିଆ ପ୍ରାର୍ଥୀଙ୍କୁ 25,000ରୁ ଉର୍ଦ୍ଧ୍ୱ ଭୋଟରେ ପରାଜିତ କରି ବିରୋଧୀଙ୍କ ସବୁ ଅଙ୍କକୁ ଭୁଲ ବୋଲି ପ୍ରମାଣିତ କରିଛନ୍ତି। ମାହାଙ୍ଗା ସାରଦାଙ୍କ ପରି ବାଲିକୁଦା ସାରଦାଙ୍କ ରାଜନୈତିକ ଯାତ୍ରାପଥ ବେଶ୍ ଦୀର୍ଘ। ସମିତି ସଭ୍ୟରୁ ରାଜନୈତିକ ଜୀବନ ଆରମ୍ଭ କରି କ୍ରମାଗତ ଭାବରେ ଚାରିଥର ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। 2014ରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହୋଇ ପରାଜିତ ହୋଇଥିଲେ। ମାତ୍ର ଏଥର ଶଙ୍ଖ ଦଳର ବିଧାୟକ ରୂପେ ବିପୁଳ ବ୍ୟବଧାନରେ ସେ ନିର୍ବାଚିତ ହୋଇଛନ୍ତି। ତେବେ ବିଧାନସଭାରେ ତିନି ସାରଦାଙ୍କ ମଧ୍ୟରୁ କିଏ ବେଶୀ ପ୍ରଭାବଶାଳୀ ହେବ, ଖାଲି ଦେଖିବାକୁ ବାକି ରହିଲା। Bureau report, Gunjan news.